ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ତାରିକ ରେହମାନ ଫେବୃଆରୀ 17 ତାରିଖରେ ତାଙ୍କ ସରକାରଙ୍କର କାର୍ଯ୍ୟକାଳ ଆରମ୍ଭ କରିବା ପରେ ମିଲିଟାରୀ ନେତୃତ୍ୱ ପରିବର୍ତ୍ତନକୁ ମଞ୍ଜୁରୀ ଦେଇଛନ୍ତି। ଏହି ପରିବର୍ତ୍ତନର ପ୍ରଭାବ ବାଂଲାଦେଶ ଆର୍ମିର ଅନେକ ବଡ଼ ପଦପଦବୀ ଉପରେ ପଡ଼ିବ ବୋଲି ଅନୁମାନ କରାଯାଉଛି, ଯେଉଁଥିରେ ଖାସ୍ ଅପରେସନାଲ କମାଣ୍ଡ ଓ ଦେଶର ଶୀର୍ଷ ମିଲିଟାରୀ ଇଣ୍ଟେଲିଜେନ୍ସ ଏଜେନ୍ସି ମଧ୍ୟ ସାମିଲ। ଢାକା ଟ୍ରିବ୍ୟୁନର ଏକ ରିପୋର୍ଟ ଅନୁସାରେ, ନୂଆ ଆଡମିନିଷ୍ଟ୍ରେସନ ଦାୟିତ୍ୱ ସମ୍ଭାଳିବାର ତୁରନ୍ତ ପରେ ଆର୍ମି ମୁଖ୍ୟାଳୟ ଏହି ପରିବର୍ତ୍ତନ ଜାରି କରିଛନ୍ତି। ଏହି ପଦକ୍ଷେପକୁ ଆର୍ମ ଫୋର୍ସେସଙ୍କ ଉପରେ ନୂଆ ନେତୃତ୍ୱର ନିୟନ୍ତ୍ରଣ ଉଦ୍ୟମ ଭାବରେ ଦେଖାଯାଉଛି। ଏହି ପରିବର୍ତ୍ତନରେ ମହମ୍ମଦ ୟୁନୁସ୍ଙ୍କର ଅନ୍ତରୀଣ ସରକାର କାଳରେ ନିଯୁକ୍ତ ବରିଷ୍ଠ ଅଧିକାରୀଙ୍କୁ ବଦଳାଯାଇଛି। ଏଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲେଫ୍ଟନାଣ୍ଟ ଜେନେରାଲ ଏମ୍ ମଇନୁର ରହମାନଙ୍କ ନିଯୁକ୍ତି, ଯାହାଙ୍କୁ ନୂଆ ଚିଫ୍ ଅଫ୍ ଜେନେରାଲ ଷ୍ଟାଫ୍ ନିଯୁକ୍ତ କରାଯାଇଛି। ଏହା ପୂର୍ବରୁ ସେ ଆର୍ମି ଟ୍ରେନିଂ ଆଣ୍ଡ ଡକ୍ଟ୍ରିନ୍ କମାଣ୍ଡରେ ଜେନେରାଲ ଅଫିସର କମାଣ୍ଡିଂ ରୂପେ କାର୍ଯ୍ୟ କରୁଥିଲେ। ସେ ଲେଫ୍ଟନାଣ୍ଟ ଜେନେରାଲ ମିଜାନୁର ରହମାନ ସମୀମଙ୍କ ସ୍ଥାନ ନେବେ। ସେହିପରି ମେଜର ଜେନେରାଲ କୈସର ରାସିଦ ଚୌଧୁରୀଙ୍କୁ Directorate General of Forces Intelligence Director General ନିଯୁକ୍ତ କରାଯାଇଛି। ସେ ଏବେ ଆର୍ମି ହେଡକ୍ୱାର୍ଟରରେ ବ୍ରିଗେଡିୟର ଜେନେରାଲ ରୂପେ କାମ କରୁଛନ୍ତି। ଏଥିରେ ପ୍ରିନ୍ସିପାଲ ଷ୍ଟାଫ୍ ଅଫିସ ପଦବୀରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏହି ପଦବୀରେ ଥିବା ଲେଫ୍ଟନାଣ୍ଟ ଜେନେରାଲ ଏସ୍.ଏମ୍. କମରୁଲ ହସନଙ୍କୁ ହଟାଇ ବିଦେଶ ମନ୍ତ୍ରଣାଳୟରେ ଆଟାଚ୍ କରାଯାଇଛି। ତାଙ୍କ ସ୍ଥାନରେ ନୂଆ ପଦୋନ୍ନତି ପାଇଥିବା ଲେଫ୍ଟନାଣ୍ଟ ଜେନେରାଲ ମୀର ମୁଶଫିକୁର ରହମାନଙ୍କୁ ନିଯୁକ୍ତ କରାଯାଇଛି। ବାଂଲାଦେଶ ନୂଆ ସରକାର ବ୍ରିଗେଡିୟର ଜେନେରାଲ ମହମ୍ମଦ ହଫିଜୁର ରେହମାନଙ୍କୁ ଭାରତରୁ ଡକାଇ ନେଇଛନ୍ତି। ସେ ଭାରତସ୍ଥିତ ବାଂଲାଦେଶ ହାଇକମିଶନରେ ଡିଫେନ୍ସ ପରାମର୍ଶଦାତା ରୂପରେ କାର୍ଯ୍ୟ କରୁଥିଲେ। ତାଙ୍କୁ ମେଜର ଜେନେରାଲ ପଦବୀକୁ ପଦୋନ୍ନତି ଦିଆଯାଇଛି ଓ 55ତମ ଇନଫେଣ୍ଟ୍ରି ଡିଭିଜନର ଜେନେରାଲ ଅଫିସର କମାଣ୍ଡିଂ ନିଯୁକ୍ତ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।